ସେଇଦିନ ଏମା ମାଲୋ, ତମେ ପଚାରୁଥିଲ ନା ମୋ ପରୀ କୁଆଡେ ଗଲା? ହଁ, କୁହ କୁହ, କୁଆଡେ ଗଲା ତମ ପରୀ? ମା, ସେଦିନ ମୋ ପରୀ ଖେଳୁଥିଲା। ସେମାନେ ଆସି ମୋ ପରୀକୁ ଲୋଭ ଦେଖେଇଲେ। ମୋ ପରୀ ତ ଛୋଟ ପିଲା, ସିଏ କଣ ଜାଣୁଛି? ପଳେଇଲା। ଯେତେ ଡାକିଲି ଆଉ ଶୁଣିଲାନି। ମୋ ପରୀ ପଳେଇଲା। ହେଲେ ମୁଁ ଆଉ କାହା ପରୀକୁ କେବେ ମରିବାକୁ ଦେବିନି। ଆଉ କାହା ଝିଅ ମାନେ କେବେ ଏମିତି ମରିବେନି। କଣ ପାଇଁ? କଣ ପାଇଁ ଆମ ଭିତରେ ମାନବିକତାର ଅଭାବ କଣ ପାଇଁ? କାହିଁକି? ଉତ୍ତର ଦିଅ। ଏଇ ମଣିଷ ଜାତି ଯିଏ ପୁରା ପୁରା ଟଙ୍କା ରୋଜଗାର କଲେ ବି ତା ଭୋକ ମେଣ୍ଟୁନି, କଣ ପାଇଁ? ଯଦି ଦିମୁଠା ଖାଇବାରେ ତା ଭୋକିଆ ମେଣ୍ଟି ଯାଉଥାନ୍ତା, ତାହେଲେ ସେ କଣ ଗୋଟେ ନିରୀହ ଝିଅକୁ ମାରି ପକେଇଥାନ୍ତା? ମୋ ଝିଅ ମରିଗଲା, ସିଏ ବଡ ହେଇ ଡାକ୍ତର ହବ, ଇଞ୍ଜିନିୟର ହବ, କେତେ ସ୍ୱପ୍ନ ମୁଁ ଦେଖିଥିଲି। ମୋ ପରୀ ମରିଗଲା। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ? ସିଏ ବି ଜଣେ ନାରୀ। ତମମାନଙ୍କ ଘରେ ବି ଜଣେ ଜଣେ ମା ଭଉଣୀ ଅଛନ୍ତି। ଯଦି ଅନେକ ଝିଅଙ୍କୁ ନିଜ ମା ଭଉଣୀ ରୂପରେ ଦେଖନ୍ତ, ତାହେଲେ ଆଜି ଏ ଦୁନିଆରେ ଏପରି ଦେଖିବାକୁ ପଡିନଥାନ୍ତା।
ବହୁତ ବହୁତ ଧନ୍ୟବାଦ।